ଆଇଏମଏସ୍ ଆଣ୍ଡ୍ ସମ୍ ହସ୍ପିଟାଲ ପକ୍ଷରୁ ବିଶ୍ୱ ଗଣ୍ଠିବାତ ଦିବସ ପାଳିତ। ଭାରତରେ 18 କୋଟି ଲୋକ ଗଣ୍ଠିବାତ ଜନିତ ସମସ୍ୟାରେ ପୀଡ଼ିତ। ଆରମ୍ଭରୁ ରୋଗ ଚିହ୍ନଟ କରିବା ସହ ଠିକ୍ ଚିକିତ୍ସା କଲେ ରୋଗର ନିରାକରଣ କରିହେବ। ଗଣ୍ଠିବାତ ରୋଗ ଚିକିତ୍ସାରେ ଓଡ଼ିଶାରେ ଅଗ୍ରଣୀ ଭୂମିକା ବହନ କରିଛି ସମ୍ ହସ୍ପିଟାଲ। ଅତ୍ୟାଧୁନିକ ଉପକରଣ ସହ ତାଲିମପ୍ରାପ୍ତ ଡାକ୍ତରଙ୍କଠାରୁ ଚିକିତ୍ସିତ ହୋଇ ବହୁ ରୋଗୀ ସୁସ୍ଥ ହୋଇଛନ୍ତି। Rehabilitation therapy, physiotherapy, occupational therapy ଆଦି ଗୋଟିଏ ଛାତ ତଳେ ମିଳୁଥିବାରୁ ସମ୍ ହସ୍ପିଟାଲ ଏବେ ଗଣ୍ଠିବାତ ରୋଗୀମାନଙ୍କ ପାଇଁ ଏକମାତ୍ର ଭରସା ପାଲଟିଛି। ବିଶ୍ୱ ଗଣ୍ଠିବାତ ଦିବସରେ ସମ୍ ରୁମାଟୋଲୋଜି ବିଭାଗ ମୁଖ୍ୟ ଡାକ୍ତର ପ୍ରଦୀପ୍ତ ଶେଖର ପାତ୍ର ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି।
ୱାର୍ଲଡ ଆର୍ଥରାଇଟିସ୍ ଡେ ଏଇଥିପାଇଁ ପାଳନ କରାଯାଉଛି କି ଆପଣ ଲୋକମାନେ ସବୁ ଜାଣିବା ଦରକାର ଆର୍ଥରାଇଟିସ୍ଟା କ'ଣ, ଆର୍ଥରାଇଟିସ୍ର ରୋଗର ଲକ୍ଷଣ କ'ଣ, ତାର ଲାଇଫଷ୍ଟାଇଲ୍ କେମିତି ରହିବା ଦରକାର, ତାର ଜୀବନଶୈଳୀ କେମିତି ରହିବା ଦରକାର, ତାର ଖାଦ୍ୟପେୟ କେମିତି ରହିବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଜଣେ ଆର୍ଥରାଇଟିସ୍ରେ ପୀଡ଼ିତ ଅଛନ୍ତି, ସେ କେଉଁ ଡକ୍ଟରକୁ ଦେଖାଇବା ଦରକାର। ସେଇଟା ଗୋଟେ ଗୁଡ଼ାଏ ଲୋକମାନଙ୍କର ସେଇଟା ବହୁତ ମନରେ କ୍ୱେଶ୍ଚିନ୍ ଆସେ, ମୋର ଜଏଣ୍ଟ ପେନ୍ ହେଉଛି, ମୁଁ କେଉଁ ଡକ୍ଟରକୁ ଦେଖେଇବି? ଏଇଟା ମୁଁ କହିବି, ଯଦି ଆର୍ଥରାଇଟିସ୍ ରୋଗର ମେନ୍ ଲକ୍ଷଣ ହେଲା ଗଣ୍ଠି ବଥା ସହିତ ଗଣ୍ଠି ଫୁଲିବା, ସେଇଟା ହେଉଛି ଗୋଟେ ଆର୍ଥରାଇଟିସ୍ର ରୋଗର ଲକ୍ଷଣ। ଏ ଆର୍ଥରାଇଟିସ୍ ରୋଗ ଯେକୌଣସି ବୟସରେ ହେଇପାରେ, ପିଲାମାନଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କୁ ବି ସେଇଟା ହେଇପାରେ। ଯେତେବେଳେ ଆପଣ ଆର୍ଥରାଇଟିସ୍ରେ ପୀଡ଼ିତ ଥାଆନ୍ତି, ନିକଟସ୍ଥ କ୍ୱାଲିଫାଏଡ଼୍ ରିମାଟୋଲୋଜିଷ୍ଟକୁ ଦେଖାଇବା ନିହାତି ଆବଶ୍ୟକ।